ଆଣ ତେଲ ଆଣେ, ତେଲଟା ଗରମ କର। ରାଧେ ରାଧେ ବନ୍ଧୁମାନେ। ଆଜି ରୋଷେଇ ଘରେ ଆଜି ଥିଲା କ'ଣ ନା ବାର ଥିଲା ଆମିଷ କରିବାର, କିନ୍ତୁ ଯେହେତୁ ମାଘ ସପ୍ତମୀ ଆଜି ବାରଟା କ୍ୟାନସେଲ। ସେ ଦୃଷ୍ଟିରୁ ଏଇ ବଡ଼ ଏତେ ଗୁଡ଼ା ପକେଇଲୁ ତ ଖାଇବ? ହଁ।
ନା।
ଲଙ୍କା ଗୁଣ୍ଡ ଭାଇ।
ହଉ।
ଖାଇହବ ତ? ତେଣୁ ସକାଳେ ନା, ସେ କାଶ୍ମୀର କ'ଣ, ସକାଳେ ଅଲରେଡ଼ି ଭଜା ହେଇଛି, ଡାଲି ହେଇଛି, ଭାତ ସାଲାଡ଼ ହେବ।
କାଶ୍ମୀର ଚିଲି ନବ?
ଆଜି ଆଉ ଟିକେ କଲରା ଚିପ୍ସ ଟିକେ କରିବା। ସେ ଦୃଷ୍ଟିରୁ ଆମର ଘରମଣି ତାକୁ କରିପାରିବେ ନାହିଁ ଛଣାଛଣି ଇତ୍ୟାଦି। ତେଣୁ ଆମେ ଇଏ କାହିଁ
କ'ଣ?
ଯାଇଥିଲୁ ଆଣି, ତାକୁ ରଖିଦିଅ। ଭଲ ପାପଡ଼, ବଡ଼ ପାପଡ଼ ଆସିଲା, 100 ଟଙ୍କା ଗୋଟା ପ୍ୟାକେଟ୍। ଦୁଇଟା ଛାଣୁଛି। ଆଁ, ବେଶୀ କରିବାନି, ଦୁଇଟା। ଅଳ୍ପ ଅଳ୍ପ ଖାଇଲେ ଭଲ, ଆଉ ବେଶୀ ଖାଇଲେ ଏଗୁଡ଼ାକ ଅସୁବିଧା। ଛଣା ଜିନିଷ ଖିଆ ହେବା କଥା ନୁହଁ, ତୁ ଖାଇବା କଥା ନୁହଁ। ଅଳ୍ପ ଅଳ୍ପ କରିବା, ଅଳ୍ପ ଅଳ୍ପ ଖାଇବା। ମାତ୍ର ଯୋଡ଼ାଏ ପାମ୍ପଡ଼ ଖାଇବା। ଏଇ ଆକୁ ରଖ। ଲୁଣ ପଡ଼ିଲା? ଲୁଣ ପଡ଼ିଛି। କେତେ ଚକଟା ହବ ପକେଇବା। ମୁଁ ଟିକେ ପାମ୍ପଡ଼ ଦୁଇଟା ଛାଣିଦେଲା ତାର କରିବା। ବର୍ତ୍ତମାନ ଏଥିରେ ଦେଖନ୍ତୁ ପଡ଼ିଗଲା। ଆପଣମାନେ ତ ସବୁ କରୁଥିବେ ସବୁବେଳେ, କିନ୍ତୁ ଆମର ଏ ଜିନିଷ ହେଲେ ମୋତେ ହିଁ କରିବାକୁ ପଡ଼ିବ। ମୁଁ କଲେ ଯାଇକି ହେବ, ନହେଲେ ନାହିଁ। ଅଳ୍ପ କଲରା କଟା ହେଇଛି, ମାତ୍ର ଗଣ୍ଡାଏ ଖଣ୍ଡେ, ଛୋଟିଆ ଛୋଟିଆ କଲରା। ବାଡ଼ିରେ ହେଇଥିଲା ଆମର କଲରା। ଟିକେ ପାଣି ଆଣିନି ଟିକେ, ସେଠୁ ନେଇଆ, ସେଠୁ ସେପଟେ ଯାଇପାରିବନି। ଅଳ୍ପ ଟିକେ କଲରା କଟା ହେଇଛି। ସେ ତାର ରୁଟି ଖାଉଛନ୍ତି ଆମର ଘରମଣି, ଆପଣଙ୍କ ମାଉସୀ। ବାକି ଟିକେ ଖାଲି ହାତରେ ହାତରେ ଦେବି ମୋତେ ଏଇଠି ଏଇଠି ହାତରେ ଅଳ୍ପ ଅଳ୍ପ ଟିକେ ନେବୁ, ଟିକେ, ବାସ୍ ବାସ୍ ବାସ୍, ଠିକ୍ ଅଛି। ତାକୁ ଉଠେ, ତାକୁ ଉଠେ, ସେଠୁ ଉଠେଇ ଦିଅ, ସେ କାମ ନାହିଁ କିଛି। ଇଏ ଆମର ରେଡ଼ି। ଆଜି ମୋତେ ଲାଗୁଛି ରାଗ ହବ। ତୁ ବେଶୀ ପକେଇଦେଲୁ ଆଉ ଲଙ୍କା ଗୁଣ୍ଡ ଗୁଡ଼ାକ ଲାଲ ଲାଲ ଦେଖାଗଲାଣି, ରାଗ ଲାଗିବ ଖାଉ ଖାଉ। ଉଜାରି ଦଉଛୁ ଖାଲି। ଆଉ ଲୁଣ ପଡ଼ିଲା ତ? ଲୁଣ, ହଳଦୀ, ବେସନ, ଆଉ ବାକି ରହିଲା କ'ଣ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର। ଇଏ ତାର ଗୋଳା ଗୋଳେଇ ହେଇ ରହିଗଲା। ଆଉ ଟିକେ ପଡ଼ିବ କି ନା ଏତିକି ହବ?
କ'ଣ ପକେଇବ? ବେସନ?
ନା, ହେଇଯିବ ହେଇଯିବ, ଆଉ ପକେଇବାନି। ପଡ଼ିଲେ କାହିଁ ଭଲ ହୁଅନ୍ତା। ବାହାର କଲେ ଟିକେ, ଆଉ ଟିକେ ପକେଇବା ବେସନ ଟିକେ ବାହାର କର, ଆଉ ଟିକେ ପକେଇବା। କାହିଁକି ବେସନିଆ ବେସନିଆ ଲାଗୁନି, ଖାଲି କଲରା ଦେଖାଯାଉଛି। ସେଇଟା ନୁହଁ, ସେ ବେସନଟା ଅଲଗା ଆଉ।
ଆଉ ବେସନ ଦରକାର?
ନା, ହେଇଗଲା। କଲରା ଚିପ୍ସ ଟିକେ କଲେ ଖିଆ ହେବ। ତେଣୁ ଏ କାର୍ଯ୍ୟ ମୋତେ କରିବାକୁ ପଡ଼ିବ, ମୁଁ ନ କଲେ ହେଇପାରିବନି। ଫୁଲ ବର୍ଷାରେ ଗୋଟା ଗୋଳା ହେଇଗଲା।
ଆଉ ପାଣି ଫାଣି ଦେବି?
ପାଣି ଏଇଠି ଅଛି।
ତାଟିଆରେ ସେଠି ଅଛି।
ତୁ ପାମ୍ପଡ଼ଟା ଛାଣି ପାରିବୁ?
ପକେଇଛି ଟିକେ ପାଚି ଆଉ।
ତେଲ ପାଚି ଆଣିବା।
ପକେଇବି?
ପକେଇଲେ ଆଉ ଗୋଟା ଦରକାର। ହଁ, ଏଇଟା ତ ଅଛି, ଗୋଟେ ପକା। ସେମିତି ସବୁ ପକା ନାଇଁ, ଅଧେ ଏପଟେ ଅଧେ ସେପଟେ। କାମ ଗୁଡ଼ାକ ଖସେଇବ, ଖସଉଛୁ କ'ଣ?
ଖସେଇବ ନା ଆଉ ତ ତେଲ ପକେଇଲେ ରଖ, ସେ ଥାଳିରେ ସେ ରଖ। ଭଲ କି କହୁ।
ତ କାମ କରିବା ତରିକା ତ ମାଲୁମ ନାହିଁ, ଆଉ ଖସେଇବୁ।
ସିଝି ନଥିବ ପାମ୍ପଡ଼।
ହୁଁ, ପାମ୍ପଡ଼ 10 ଘଣ୍ଟା ଖଣ୍ଡେ ସିଝେ। ରାଗ ଗୁଣ୍ଡ ଯେତିକି ପକେଇଲେଣି ମୋ ହାତ ପଡ଼ିଲାଣି, ବୁଝିଲ? ଖାଇବ ସବୁ ଆଜି ଲାଗୁଛି ଆଉ।
ମୋ ହାତଟା ପୋଡ଼ିଲାଣି ଯେତିକି ରାଗ ଗୁଣ୍ଡ ପକେଇଛୁ। ଉଜାଡ଼ି ଦେଲା। ମୁଁ ହାଁ ହାଁ କହୁ କହୁ ଉଜାଡ଼ି ଦେଲା। କ'ଣ କହୁଛୁ? ଏଇ ଲାଗି ମୁଁ ତାକୁ କିଛି କହେନା କରିବା ଲାଗି। ମୋ କାର୍ଯ୍ୟ ମୁଁ ମୋର କରିଚାଲେ। ହେଇଯିବ, ଏକାଥରେ ପକେଇଦେବା ସବୁ। ଅଳ୍ପ ହେଇଛି ତ, ଏକାଥରେ ସରିଯିବ। ଧରିଲ ଏଟା ଖାଇଲ। ଦିଅ। ଏକାଥରେ ବାହାରି ଆସିବ। ଏଇ କାର୍ଯ୍ୟ ମୋତେ କରିବାକୁ ପଡ଼ିବ। ଛାଣିବା କଥା ହବ ମାନେ ମୁଁ କରିବି। ରାଗ ଆଜି ନିଶ୍ଚିତ। କ'ଣଟା? ଚିପ୍ସ। ଲଙ୍କା ଗୁଣ୍ଡ ଦଉ ଦଉ ଉଜାରି ଚାଲି ହେଲା, ଉଜାରି ହେଲା। ଲଙ୍କା ଗୁଣ୍ଡ ଉଜାରି ହେଲା। କୋଉ କାମକୁ ନୁହଁ। ସେଇ ଭାତ ଡାଲମା ଟିକେ କରି ଥୋଇଦେବ, ସରିଲା। ଆଉ ସ୍ପେଶାଲାଇଜ କାମ କିଛି କରିବ ତା ଦ୍ୱାରା ନୁହଁ। ମୋତେ ଏଗୁଡ଼ା କରିବାକୁ ପଡ଼ିବ। ଖାଇବାକୁ ଇଚ୍ଛା ହେଇଛି ମାନେ ମୁଁ କରିବି। ମୋ ଝିଅ ଆସିଗଲେ ଆଉ ଚିନ୍ତା ନାହିଁ କିଛି। ବଡ଼ ଝିଅଟି ଆସିବାର ସମ୍ଭାବନା ଅଛି, ଆଉ ସିଏ ଆସିଗଲେ ଚଳିବ। ପାମ୍ପଡ଼ ଟିକେ ଖାଇବା। ଏ ଆପଣ ଓଳାଶୁଣି ଯେଉଁ ଯାଇଥିଲେ ଆପଣଙ୍କ ମାଉସୀ, ଭଲ ପାମ୍ପଡ଼। ଯେଉଁଦିନ ଆସିଲେ ପୋଡ଼ିକିରି ଖାଇଥିଲୁ ଦୁଇ ଦୁଇଟା ପୋଡ଼ିକିରି, ଭଲ ଲାଗୁଥିଲା। ବିରିରେ ତିଆରି ହେଇଛି, ଭାରି ଟେଷ୍ଟି। ଆମର ପୁରୁଣା ମଡ଼େଲ ରୋଷେଇ ଘର କଲର୍ ମଧ୍ୟ 7-8 ବର୍ଷ ହେଇଗଲାଣି ବୋଧେ ଦିଆ ହେଇଥିଲା। ଏଇ ବର୍ଷ ଝିଅ ଆସିଲେ କଲର୍ ହେଇଯିବ ଘରଟା, ରଙ୍ଗ ଟିକେ କରିବା। ରଙ୍ଗ ଛାଡ଼ିଗଲାଣି। ଓଲ୍ଡ ମଡ଼େଲ ଘର ଦେଖୁଛନ୍ତି ଆପଣମାନେ। ଆମେ ତ ବୁଢ଼ାବୁଢ଼ୀ ଦୁଇଟା ଅଛୁ। ପିଲାମାନେ ମୋ ସେ ବଡ଼ ନାତିଟି ଆସି ରହିବାର ବ୍ୟବସ୍ଥାରେ ଅଛୁ, ଦେଖାଶୁଣା କରିବ।
ଏକା ଆଉ ବାନ ଏକା, ଖାଲ ଏକା, ସବୁ ଏକା।
ଆଉ ପାମ୍ପଡ଼ ଛାଣିବ କି ନା ସେ ଗୋଟେ ଗୋଟେ ଚଳିବ?
ଆଉ ଗୋଟେ କରୁନା।
ଆସ, ଆସିକିରି କାଢ଼ କାଢ଼, ଭାତରେ ଖାଇବା ଗୋଟେ କଥା। ବାହାର କରିକି ଦେଲେ ମୁଁ ଛାଣିବି। ଏଇଟାକୁ ଆଣିକି ଏଠି କରୁନା। ବହୁତ ଜିନିଷ ରଖିଦେଉଛି। ଆଉ ଦୁଇଟା ବାହାର କରିଦେ। ସାଲାଡ଼ କରିବା ଆଜି, ଡାଲି, ଭଜା, ହରଡ଼ ଡାଲି କରୁଛୁ ତ?
ଡାଲି, ଭଜା ଆଉ ଚିପ୍ସ, ସାଲାଡ଼।
ନୂଆ ପାମ୍ପଡ଼।
ବଢ଼ିଆ ଲାଗୁଛି। ଲିପିଲ ଗୋଟେ ନେଇ ଆସିଥିଲେ ହେଇଥାନ୍ତା, ଏଇଆକୁ ସେ ଖୋଜେ ସବୁବେଳେ।
ଆଇଲନି।
ମୋର ଆଉ ମନେ ପଡ଼ିଲା ବା, ଘରେ ଆସି ମନେ ପଡ଼ିଲା।
ପୁରା ନୂଆ ତିଆରି ହେଇଛି।
ବଢ଼ିଆ ପାମ୍ପଡ଼।
ଲୁଣିଆ ଲୁଣିଆ ଲାଗୁଛି ତ, ଭଲ ହେଇଛି। ହଉ, ମରମରିଆ।
ଧୋଇବାକୁ ତ ଚିପ୍ସ ରେଡି। ଧ ଧ ଧ ଧ ଧ ଧ ଧ। ତାକୁ ଟିକେ ଏମିତି ଏମିତି ନ କଲେ ଲାକି ହେଇଯିବ। ଆଉ ଗୋଟା ଖାଇଦେବା ଭାତରେ, ଗୋଟା ଗୋଟା ଖାଇବା।
ତମ ପାଇଁ ତ ଭାତ ରନ୍ଧା, ମୁଁ ଭାତ ଖାଉଛି।
ତୁ ଯାହା ଅଛି ଖାଇବୁ।
ଚକୁଳି ପିଠା ଖାଇବି, କରିବି ଗୋଟା। ରୁଟି ଅଛି ନା କଣ?
ଦେ।
ଯଦି ପଟ ସେକି ଖାଇଦେବି, ଆଉ ଚକୁଳି ପିଠା କାହିଁ ଦେବି? ରୁଟି କର, ଖାଇବା କରିବ।
ବଢ଼ିଆ ପାମ୍ପଡ଼ଟା। ବନ୍ଦ କଲୁ ଏଟା ଗ୍ୟାସଟା।